ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ, ଜଗତ ଜନନୀ ମା ଶାରଳା, ପ୍ରଭୁ ଗୋରକ୍ଷନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ। ମିଥୁନ ରାଶି, ମିଥୁନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ଓ ଲଗ୍ନାଧିପତି ଗ୍ରହ ବୁଧ, ମିତ୍ର ଗ୍ରହ ଶନି ଏବଂ ଶୁକ୍ର। ଯଦି ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ବୃଦ୍ଧି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କେତେ ଦୂର ଶୁଭ ଏବଂ କେତେ ଦୂର ଅଶୁଭ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମମୟ ଜୀବନ, ଆପଣ ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ, କୃଷି କ୍ଷେତ୍ରରେ ଥାନ୍ତୁ, କୌଣସି ପ୍ରକାରର କାର୍ଯ୍ୟକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଫେବୃଆରୀ ମାସଟି ଆପଣଙ୍କର କର୍ମ ବ୍ୟସ୍ତତା ଏବଂ କର୍ମ ବାଧତା ଏବଂ କର୍ମମୟ ଜୀବନରେ ସଂଘର୍ଷ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ତେଣୁ କର୍ମକ୍ଷେତ୍ର ଆପଣଙ୍କର ବିପଦପୂର୍ଣ୍ଣ ରହିବା ସହିତ ସଂଘର୍ଷପୂର୍ଣ୍ଣ, ଅର୍ଥାତ୍ କୌଣସି ପ୍ରକାରର ଘାତ ପ୍ରତିଘାତ ଆସିବାର ଯୋଗ ରହୁଅଛି। ତେଣୁ ବିଶେଷ କରି ଆପଣ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବେ, ଜଲ୍ଦିବାଜି କୌଣସି କାର୍ଯ୍ୟ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ଫିକ୍ସ ଜବ୍, ଯେଉଁମାନଙ୍କର ଜବ୍ ଅଲରେଡ଼ି ଫିକ୍ସ ହେଇସାରିଛି, ସେ ପ୍ରାଇଭେଟ୍ ସେକ୍ଟରର ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟରର ହେଉ, ଯଦି ସେଠାରେ ପୂର୍ବରୁ କୌଣସି ପ୍ରକାରର ବିବାଦ ସ୍ଥିତି ସୃଷ୍ଟି ହେଇଥାଏ ବା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଯଦି ଆପଣ ସନ୍ଦେହ ସ୍ଥିତିରେ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ବିବାଦ ଲାଗି ରହିଥିବ, ତାହାର ସମାଧାନ ହେବାର ଯୋଗ ସୃଷ୍ଟି ହେବ। ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ସମୟ ଶୁଭକାରକ ସ୍ଥିତି ଆଡ଼କୁ ଯିବ। ଆପଣଙ୍କୁ ଧନଲାଭର ଯୋଗ ରହିଛି, ଆପଣଙ୍କୁ ନୂତନ କର୍ମପ୍ରାପ୍ତିର ଯୋଗ ରହିଛି, ଆକସ୍ମିକ ଦୂରଯାତ୍ରାର ଯୋଗ ରହିଛି ଏବଂ ମାନ ସମ୍ମାନ ଲାଭ ସହିତ ନୂତନ ପଦ ପ୍ରତିଷ୍ଠା ପ୍ରାପ୍ତି କରିବାର ଯୋଗ ରହୁଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ବିଶେଷ କରି କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ କୌଣସି ପ୍ରକାରର ସ୍ଥିରତା ସେମାନେ ପ୍ରିପେୟାର ହେବେ ଏବଂ ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଯେଉଁମାନେ କୌଣସି ପ୍ରକାରର କାର୍ଯ୍ୟ ପୂର୍ବରୁ ପ୍ରସ୍ତୁତ କରି ଅଧା ଅଧୁରା ସ୍ଥିତିରେ ଅଛନ୍ତି, ସେମାନେ ନିଜର କାର୍ଯ୍ୟକୁ ପୂର୍ଣ୍ଣ ରୂପରେଖ ଦେବାରେ ସାମର୍ଥ୍ୟ ହେବେ। ମିଥୁନ ରାଶି ଜାତ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ପରିବାର ମଧ୍ୟରେ କୌଣସି ପ୍ରକାରର ଧର୍ମ କାର୍ଯ୍ୟ ସହ ଜଡ଼ିତ ହେବାର ଯୋଗ ରହୁଅଛି।
ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ପୂର୍ବ ସମୟରୁ ଆପଣ କୌଣସି ଋଣରେ ଅଛନ୍ତି, ରୋଗରେ ଅଛନ୍ତି, ଶତ୍ରୁରେ ଅଛନ୍ତି, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ କରି ଆପଣ ଏ ମାସରେ କର୍ମମୟ ଜଞ୍ଜାଳ ଏବଂ ସଂଘର୍ଷ ମଧ୍ୟରେ ଛନ୍ଦି ହେଇ ମଧ୍ୟ ସକ୍ସେସ୍ ଲାଭ କରିବେ ମାସର ଦ୍ୱିତୀୟାର୍ଦ୍ଧ ସମୟରେ। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଗୁରୁ, ଦେବତା, ବ୍ରାହ୍ମଣ ଏବଂ ଗୁରୁ ଗୁରୁଜନମାନଙ୍କର ସେବା କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ନିଜର ପିତାମାତାଙ୍କ ନିକଟରେ ଆପଣ ରହୁଥାନ୍ତି, ତେବେ ସେମାନଙ୍କର ଚରଣ ସ୍ପର୍ଶ କରି ପ୍ରତ୍ୟେକ ଦିନ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।